ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପାଳଠାରେ ମୋଟରସାଇକେଲ ରାଲି ସହିତ ଶନି ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଡ୍ରାଇଭରମାନେ ନିଜର ୟୁନିଫର୍ମ ପିନ୍ଧି ମଦ୍ୟପାନ କରିବେ ନାହିଁ ବୋଲି କହିଛନ୍ତି। ସାଧାରଣ ଜନତାଙ୍କୁ ରାସ୍ତାରେ କୌଣସି ହଇରାଣ କରିବେ ନାହିଁ ଓ ଯାହାର ଗାଡ଼ି ଖରାପ ହେବ ଅନ୍ୟମାନେ ଯିଏ ପାଖରେ ଥିବେ ସହଯୋଗ କରିବା ପାଇଁ ଡ୍ରାଇଭର ମହାସଂଘର ମୁଖ୍ୟ ତ୍ରିନାଥ ମହାପାତ୍ର କହିଛନ୍ତି। ଡ୍ରାଇଭର ହେଉଛନ୍ତି ଦ୍ୱିତୀୟ ସୈନିକ। ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରମାନଙ୍କର ଆବଶ୍ୟକତା ରହିଛି। ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ତ୍ରିନାଥ ମହାପାତ୍ର, ବ୍ଲକ ମୁଖ୍ୟ ମାୟାଧର ମହାନ୍ତ, ସଞ୍ଜୟ ମହାନ୍ତଙ୍କ ସମେତ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଯୋଗ ଦେଇଥିଲେ। ହରିଚନ୍ଦନପୁରରୁ ସୁବାସ ନାୟକଙ୍କ ରିପୋର୍ଟ, MS news.
Basudev ଭାଇଙ୍କୁ ସମ୍ବର୍ଦ୍ଧନା ଅର୍ପଣ କରିବେ।
ହରିଚନ୍ଦନପୁର ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ପରିମାଣରେ ଆଗକୁ ଚାଲିଛି ଏବଂ ଚାଲିବ ମଧ୍ୟ। ଆଉ ଆଗାମୀକୁ ବହୁତ ପରିମାଣରେ ଆମର ହରିଚନ୍ଦନପୁର ବ୍ଲକରେ ଡ୍ରାଇଭର ମଧ୍ୟ ପରିବର୍ତ୍ତନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଡ୍ରାଇଭର ମହାସଂଘ ଆଗକୁ କେମିତି ଭଲରେ ଭଲ ହେବ ଆଉ ବହୁତ ଭଲ ହେବ କେମିତି, ସେ ଚେଷ୍ଟା ବି କରିବି। ଆମ ଲକ୍ଷ୍ୟ ଏଇ ରହିଛି ଯେ ଆମ ଭାଇମାନେ କେମିତି ଏକତା ହେବେ। ଆମ ଯେଉଁ ବୈଠକଟି ହେଲେ ଭାଇମାନେ ଆମକୁ ଦେଖିବେ, ତାପରେ ଭାଇମାନେ ଆଉ ଅନ୍ୟ ଭାଇମାନେ ମନୋବଳ ବି ଦେବେ, ଆମ ଯେଉଁ ସଂଘରେ ମିଶିବା ପାଇଁ ସେ ଆଗ୍ରହୀ ବି ହେବେ। ସେଥିପାଇଁ ବୈଠକଟି କରାଗଲା। ଆମର ଭାଇଚାରା ଆଗକୁ ବହୁତ ବଢ଼ିବାକୁ ଆମେ ଚାହୁଁଛୁ।
କ'ଣ ପାଇଁ ନା ଯେହେତୁ ଅତିଥି ଆକାରରେ ଭାଇମାନେ ଡାକିଥିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳା ଭିତରେ ଆଲୋଚନା କରିବା ପାଇଁ ଦେଇଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ, ଯେତିକି ଶାନ୍ତି ଆକାରରେ ବସିକି ଯେତିକି ବି ଯେଉଁ ଆକାରରେ ସେ କଥା ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଭାଇମାନଙ୍କର ଆଗରେ, ସେ ମଦ ପିଇକି ଗାଡ଼ି ଚଲେଇବେ ନାହିଁ। ଯଦି ବି ମଦ ପିଇକି କେହି ଭାଇ ଗାଡ଼ି ଚଲାଉଛନ୍ତି, ଆମେ ତା ଭିତରେ ନିହାତି ଆଲୋଚନା ରଖିଛୁ। ଯେଉଁ ଭାଇ ଭିତରେ ବି ଓଡ଼ିଶା ଭିତରେ ଯେଉଁଠି ସେ ଧରା ପଡ଼ିବେ, ତାଙ୍କୁ ନିଶା ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ସେଇଠି ବାଧ୍ୟତାମୂଳକ ଗାଡ଼ି ତାଙ୍କର ଚାବି ରଖି ବି ପକାଉଛୁ। ତାପରେ ନିଶା ଛାଡ଼ିଲା ପରେ ଆମେ ତାକୁ କିଛି ଉପଦେଶ ଦେଉଛୁ। ଯଦି ତାପରେ ସେ ନ ମାନୁଛନ୍ତି, ଆମେ ଥାନାକୁ ବି ହ୍ୟାଣ୍ଡଓଭର କରୁଛୁ। ଆମର ସର୍ବ ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ନିଶାମୁକ୍ତ ଆକାରରେ ଗାଡ଼ି ଚଲାଇବା।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଡ୍ରାଇଭର ସମାଜରେ ଡ୍ରାଇଭର ଭାଇମାନେ ଯେଉଁଭଳି ଅବହେଳିତ ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ସୁବିଧା ମିଳିପାରୁନାହିଁ। ଯାହା ହଉ, ଧନ୍ୟବାଦ ଦେବା, ସରକାର ଆମର 11ଟି ଦଫାରୁ 8ଟି ଦଫା ଗ୍ରହଣ କରିଛନ୍ତି। ଏବଂ ମୁଁ ଚାହୁଁଛି ବା ଆମ ଡ୍ରାଇଭର ସମାଜ, ଓଡ଼ିଶା ଡ୍ରାଇଭର ମହାସଂଘ ଚାହୁଁଛି, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ଭାଇମାନଙ୍କର ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଡ୍ରାଇଭର ଭାଇମାନେ ସାହାଯ୍ୟ ସହଯୋଗ ଏବଂ ଇନ୍ସୁରାନ୍ସ ଭଳି ଯେଉଁଭଳି ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, ସେଇଟା ଆମକୁ ପାଇବା ଦରକାର ଏବଂ ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ ଆମେ ସବୁ କାମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜାଗାରେ ଜଣେ ଡ୍ରାଇଭର ହିଁ ଦରକାର, କିନ୍ତୁ ତାଙ୍କୁ ସବୁ ଜାଗାରେ ଅବହେଳିତ କରାଯାଉଛି। ଆଶା ଆଉ ବିଶ୍ୱାସ ବି ଅଛି, ଏ ସଂଗଠନ ଏକ ଭାଇଚାରାର ସଂଗଠନ, ଅଳ୍ପ ବହୁତ ସମସ୍ତେ ବୁଝିଲେଣି ବା ଜାଣିଲେଣି। ତେଣୁ ମୋର ବିଶ୍ୱାସ ଆଶା ଆଗାମୀ ଦିନରେ 100% ସମସ୍ତେ ମାନିବେ ବୋଲି।